ଆଜି ହେଉଛି ଧନ୍ତେରସ। ତ ଧନ୍ତେରସରେ ସମସ୍ତେ ସୁନା କିଣିବାକୁ ବହୁତ ଆଗ୍ରହୀ ହେଇଥାନ୍ତି, ବଟ୍ ପଇସାର କମି ହେଇଥିବାରୁ ତ କେହି ଭଲରେ କିଣିପାରନ୍ତିନି। ସେଥିପାଇଁ ତା ପାଇଁ ଅନ୍ୟ ଜିନିଷ ବି କିଣନ୍ତି। ମେନ୍ ଇମ୍ପୋର୍ଟାଣ୍ଟ ତ ଝାଡ଼ୁ, ଲୁଣ ଏସବୁ ଥାଏ। ତ ଯାହା ପାଖରେ ଥାଏ ସିଏ ତ କିଣିବାକୁ ଯାଏ। ତ କିଛି ନ ହେଇଥାଉ, ସେ ଚାନ୍ଦି ବି ଜିନିଷ ଥାଉ, ସେ ଆଣିବାକୁ ଚାହିଁଥାଏ ଘରକୁ। ତ ଘରେ ଲକ୍ଷ୍ମୀ ଆଗମନ କରିଥାନ୍ତି। ତ ସେଥିପାଇଁ ଆମେ ବି ଚାଲିଲୁ ଆଣିବାକୁ। ତ ଆମେ ଦେଖିଲୁ ସବୁ ଜିନିଷ, ବହୁତ ଭିଡ଼ ବି ହେଇଥିଲା ଦୋକାନ। ତ ଯିଏ ଆସୁଥିଲେ ସମସ୍ତେ ଯେମିତି ହେଲେ ବି କିଛି ନା କିଛି ନେଇକି ଯାଉଥିଲେ। ତ ଆମେ ବି ଏମିତି ରହି ରହିକା ଦେଖିଥିଲୁ ସବୁ। ତ ଚଏସ୍ କରିବା ଭିତରେ ଦେଖିଲାକୁ ଟଙ୍କା ଯେତିକି ହେଲା, ତ ଆମେ କ'ଣ କଲୁ, ତା ଦେହରେ ଆଉ କିଛି ଆମ ପୁରୁଣା ଚାନ୍ଦିକୁ ନେଇକି ଯାଇଥିଲୁ, ତାକୁ ମୁଁ ଦେଇକି ଆଉ ଆମ ପୁଅ ପାଇଁ ଲକେଟ୍ ବି ନେଇ ଆସିଲୁ। ତ ଏମିତି ଅଳ୍ପ ପରିମାଣରେ ବି ଆମେ ଆଣିଲୁ। ତ ଦେଖନ୍ତୁ, ଏଠି ବହୁତ ସୁନ୍ଦର ମାଛ ଅଛି। ତ ଅନ୍ୟ ଲୋକ ବି ବହୁତ ଆସନ୍ତି, କିଣୁଛନ୍ତି। ତ ଆମକୁ ସୁନପାମ୍ପୁଡ଼ି ବି ଦେଲେ। ତାପରେ ଆମେ ଗୁପଚୁପ୍ ଖାଇକି ଆମେ ଘରକୁ ଆସିଲୁ। ତ ଦେଖନ୍ତୁ ଏସବୁ, ଦେଖନ୍ତୁ ମୋର ଇୟରିଙ୍ଗସ୍ ତ ବହୁତ ସୁନ୍ଦର ଲାଗୁଛି।
ସୁନା ନା କଣ?
ଦେଖନ୍ତୁ, ବହୁତ
ନା, ସୁନା ନୁହଁ।
ବହୁତ ମସ୍ତ ଲାଗୁଛି ଏସବୁ। ଏସବୁ କେତେ ଟଙ୍କାର ହେଇଥିବେ ଆପଣ ଭାବି ପାରୁଛନ୍ତି କେତେ ହେଇଥିବେ? ତ ସୁନା ଆଜି ରେଟ୍ ଯାହା, ତ ଇଏ କେତେ ଟଙ୍କାର ହେଇଥିବ? ତ ବଢ଼ିଆ, ଏତେ ବି ମୋଟା ମୋଟା ହେଇଛି, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଆକୁ ଲଗେଇଲେ ବି ସୁନ୍ଦର ଦେଖାଯାଏ କି ନାହିଁ, ମୁଁ ଲଗେଇକି ଦେଖେଇବି। Happy Dhanteras everyone.